ଋତୁରାଜ ବସନ୍ତର ଆଗମନରେ ପ୍ରକୃତି ସବୁଜିମା ଚାଦରରେ ଢଙ୍କେଇ ହୋଇଛି। ବୃକ୍ଷଲତା, ପାହାଡ଼ ପର୍ବତ, ଫୁଲଫଳ ସବୁଜିମାରେ ଭରପୁର। ଜୀବଜନ୍ତୁ, ବୃକ୍ଷଲତା ସମସ୍ତଙ୍କ ଦେହରେ ବସନ୍ତର ଶିହରଣ ହୋଇଛି। ସମସ୍ତେ ଆନନ୍ଦିତ ଓ ପ୍ରଫୁଲ୍ଲିତ। ଏହି ଫାଲ୍ଗୁନ ମାସରେ କୁଡ଼ୁମୀ ସମ୍ପ୍ରଦାୟ ତରଫରୁ ବିଭିନ୍ନ ସ୍ଥାନରେ ସେମାନଙ୍କର ଅନନ୍ୟ ଆଦ୍ୟ ପର୍ବ ସାରୁଲ ପରବ ମହା ଆଡମ୍ବର ସହକାରେ ପାଳିତ ହେଉଛି। ଏହି ଦିନ କୁଡ଼ୁମୀ ସମାଜର ପୂଜାସ୍ଥଳୀ ଜାହିରା ପୀଠକୁ ପୂଜକ ଦେହୁରୀ ସଫାସୁତୁରା କରି ସେଠାରେ ଥିବା ଦେବାଦେବୀଙ୍କୁ ସ୍ନାନ କରାଇ ପରମ୍ପରା ଓ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିଥିଲେ। ଜଙ୍ଗଲରୁ ଏହି ଫାଲ୍ଗୁନ ମାସରେ ପ୍ରସ୍ଫୁଟିତ ହେଉଥିବା ଶାଳ ଗଛରୁ ଡାଳ ଓ ଫୁଲ ଆଣି ପୂଜାର୍ଚ୍ଚନା କରିଥିଲେ। ଗ୍ରାମର, ସମାଜର, ମାନବ ଜଗତର ମଙ୍ଗଳ, ରୋଗ ବ୍ୟାଧି ଦୂର ପାଇଁ, ସୁଖ ଓ ଶାନ୍ତି କାମନା ପାଇଁ ଦେବାଦେବୀଙ୍କ ପାଖରେ ପୂଜାର୍ଚ୍ଚନା କରିଥିଲେ। ଶାଳ ଫୁଲକୁ ଇଷ୍ଟ ଦେବାଦେବୀଙ୍କୁ ଅର୍ପଣ କରାଯିବା ପରେ ମହିଳାମାନେ ପୂଜକଙ୍କ ଠାରୁ ଫୁଲ ଗ୍ରହଣ କରି ମୁଣ୍ଡରେ ଖୋସିଥାନ୍ତି ଏବଂ ପୁରୁଷମାନେ କାନମୁଣ୍ଡରେ ଖୋସି ଖୁସିରେ ମନାଇଥିଲେ। ପଶୁପକ୍ଷୀଙ୍କ ସୁସ୍ଥ ଜୀବନ କାମନା ସହ ଉତ୍ତମ ବଂଶବୃଦ୍ଧି ପାଇଁ କାମନା କରିଥିଲେ। ପରେ ପୀଠରେ ଛେଳି କୁକୁଡ଼ା ବଳି କରି ପୂଜାର୍ଚ୍ଚନା କରିଥିଲେ। ସେହି ପ୍ରସାଦକୁ ରୋଷେଇ କରି ସମସ୍ତ ଭକ୍ତଙ୍କୁ ପ୍ରସାଦ ହିସାବରେ ବଣ୍ଟନ କରାଯାଇଥିଲା। ମହିଳା ଶ୍ରଦ୍ଧାଳୁମାନଙ୍କ ପାଇଁ ଅଲଗା ରୋଷେଇ ହୋଇ ପ୍ରସାଦ ବଣ୍ଟନ କରାଯାଇଥିଲା। ବହୁ ଦୂରଦୂରାନ୍ତରୁ କୁଡ଼ୁମୀ ସମାଜର ଲୋକେ ଏହି ସ୍ଥାନକୁ ଆସି ପୂଜାର୍ଚ୍ଚନା କରିବା ସହ ନିଜ ଭାଷା, ସଂସ୍କୃତି, ପରମ୍ପରା, ଭାଇଚାରା ଓ ଭାବର ଆଦାନ ପ୍ରଦାନ କରିଥିଲେ। ପରେ ଅପରାହ୍ନରେ କମିଟି ତରଫରୁ ଖ୍ୟାତନାମା ଝୁଲମର କଳାକାରଙ୍କ ଦ୍ୱାରା ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ପରେ ନୃତ୍ୟ ଗୀତରେ ମହିଳା, ପୁରୁଷ, ଯୁବକ, ଯୁବତୀ ମତୁଆଲା ହୋଇଥିଲେ।
ପରବ ହୋଇଥାଏ ସାରୁଲ ପରବର। ନମସ୍କାର, ସକାଳ ତ ପରବଟା କରି।
ସାର ପାଳି ଯାଉଛି ସାର ତାର ପର୍ବପର୍ବାଣି ଏଟା ସାର ପର୍ବ ଜନଙ୍କ ଦେଇ ଆମ ସାରୁଲ ଆଦିମ।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଏନ୍ ନ୍ୟୁଜ୍।